ଦାବି ଆମର ଦାବି, ଯଦି ନ ମାନିବ ନିଆଁ ଜଳିବ। ନୂଆପଡ଼ା ଜିଲ୍ଲାରେ ଯେଉଁ ନବୀନ ପଟ୍ଟନାୟକ ଯେଉଁ SHG ମା ମାନଙ୍କୁ ଧାନ କିଣିବା ପାଇଁ ବ୍ୟବସ୍ଥା କରିଥିଲେ, ମା ମାନେ ଧାନ କିଣିଥିଲେ ଏବଂ ତାଙ୍କର ପାଉଣା ଯେଉଁ ବାକି ଅଛି, କମିଶନ ପଇସା ଦେଉନାହାନ୍ତି ଏପର୍ଯ୍ୟନ୍ତ ଏବଂ ଲେବର ପଇସା ପ୍ରଦାନ କରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଦୁଃଖଦାୟକ ଘଟଣା। ୟା ସହିତ ଆମେ ନୂଆପଡ଼ା ବିଜୁ ଜନତା ଦଳ ତରଫରୁ ଏବଂ ନବୀନ ପଟ୍ଟନାୟକଙ୍କ ତରଫରୁ ଆମେ ମା ମାନଙ୍କର ସାଙ୍ଗରେ ଅଛୁ। ତାଙ୍କର ପ୍ରାପ୍ୟ ନ ପାଇବା ଯାଏଁ ଆମେ ଏ ଲଢ଼େଇରେ ସାମିଲ ହେବୁ ଏବଂ ମୁଁ ଚେତେଇ ଦେବାକୁ ଚାହେଁ। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସାଙ୍ଗରେ ଆମେ ଅଛୁ, ମା ମାନଙ୍କର ସାଙ୍ଗରେ ଅଛୁ ଏବଂ ଯେ ପର୍ଯ୍ୟନ୍ତ ନ୍ୟାୟ ଦେଇନାହାନ୍ତି ସରକାର, ସେ ପର୍ଯ୍ୟନ୍ତ ଆମେ ତାଙ୍କ ସାଥିରେ ଅଛୁ ଆଉ ନ୍ୟାୟ ଦିଲେଇକିରି ରହିବୁ।
ଆମେ ଆସିଛୁ ଏଇଟା 19ରୁ ଧାନ କିଣିଲୁ ଧାନ ମଣ୍ଡି।
ସଙ୍ଗେ ଅଛୁ ନା?
ଆଜିକେ ହେଇଗଲା 26। ଧାନ କିଣିଥିନୁ ଆରୁ ନବୀନ ସରକାର ଏଇଟା ଦେଇଥିଲେ ଆମକେ ନା ଧାନ କିଣବାର କାମ। ଭଲସେ କାମ କଲୁ, 6-7 ବର୍ଷ ବି ହେଇଗଲା କାମ କଲୁ ଭଲସେ। ଆରୁ ଆମର ଠାନେ ଚାଷୀମାନେ ବହୁତ ଖୁସି ବି ଥିଲେ ଧାନ କିଣବାର ତି ଆମର ତି। ଇହାଦେ ଦେଖନ୍, ଆମକେ କିଛି ହେଇନି, ଆମର ଭୁଲ ବି ଆର୍ ଆମକେ ବାଦ ଦେଇଦେଲେ। ତଥାପି ଆମେ ସହି କରି ଅଛୁ, ବାଦ ଦେଲେ ବି ସହିଛୁ, କାହିଁକି ନା ଆମର ପଇସା ନି ମିଲବାର, ଫେର୍ ଆମକେ କାମ ଦେଇ ବି ପାରନ୍, ଏ ଆଶାରେ ଆମେ ଏତ୍କି ଦିନ ହେଲା ଚୁପ୍ ରହିଥିନୁ। କିନ୍ତୁ ଆମକେ କାମ ନେଇ ଦେଲେ, ଆମର ପଇସା ବି 2 ବର୍ଷ ହେଲା ନେଇ ଦେଲେ। ଇ ଅଫିସରୁ ସେ ଅଫିସ, ସେ ଅଫିସରୁ ଇ ଅଫିସ ଦୌଡ଼ି ଦୌଡ଼ି ଆମର ଚପଲ ଜିହି ଗଲା ନା ସାର୍, ଜାଣିଲେ। ସେଥିପାଇଁ ଆମେ ଆସିଛୁ। କେତେ ଥର ଆସିକରି ଜଣାଲୁ ଫେର୍ କଲେକ୍ଟର ସାର୍କେ, ସେ ଶୁଣିଲେ ନେଇ। କହୁଛନ୍ ହଁ ପଇସା ଆସିନି, ମିଲିଯିବା ମିଲିଯିବା। କେବେ ପଇସା ଆସବା ସେଇଟା ତ କହିବାର କଥା। ଖାଲି ଧାର୍ଯ୍ୟ ଉପରେ ଧାର୍ଯ୍ୟ ଦେଇ ଚାଲିଛନ୍ ଆମକୁ। କେତେ ଆର୍ ଶହେ ମୋବାଇଲ ମାର ଏଇଟା ଘେରୋ କରିଛୁ। ଆମର ହେବା 1 କୋଟି 13 ଲାଖ ହେବା।
13 ଲାଖ।
ହଁ, କେତେ ଗୋଟେ ହେବା ଆମର ସେ ପଇସା। ଆମର ସରକାର ଦାବି ଆମର ପୂରଣ କରନ୍, ତାହେଲେ ଉସ୍କ ମନେ ହେଲେ ଇନେ ଆଜି ଧାରଣାରେ ବସିଥିମୁ, ରୋଡ଼ ରାସ୍ତା ଜାମ୍ କରମୁ। ହଁ।
24 23 24 25ରେ ଆମକେ ଧାନ କିଣିବାକେ ଦେଇଥିଲେ, ତାପରେ ବାଦ ଦିଆଗଲା। ଆରୁ 23 24ର ପଇସା ବି ଇ ପର୍ଯ୍ୟନ୍ତ ଆମକେ ମିଲୁନାହିଁ। ସେଥିପାଇଁ ଆମେ ଇ ଧର୍ମଘଟ କରି ଆସୁଅଛୁ, ଜିଲ୍ଲାପାଳ ଅଫିସ ଘେରାଉ କରୁଛୁ। ଆମରଟା ସବୁ SHGର 1 ଲକ୍ଷ 1 କୋଟି 13 ଲକ୍ଷ 55,370 ଟଙ୍କା। ହଁ, ଦେଖୁଛୁ, ଆମ ପାଖରେ ପଇସା ଷ୍ଟେଟ୍ର ପଇସା ଆସିଲେ ଦେବୁ। ଆଉ ଆମେ ସବୁ କାଗଜପତ୍ର ଦେଇ ସାରିଛୁ ବୋଲିକରି ସେମିତି ସେମିତି କରି ଆମେ 2 ବର୍ଷରେ 26 ଥର ଆସି ଏଇ କଲେକ୍ଟର ସାର୍କୁ ଭେଟି କରି ସବୁ ସମସ୍ତଙ୍କୁ ଭେଟି ଭେଟି ଯାଉଛୁ। ହଁ ହଁ ବୋଲି ବୋଲି ଆମକୁ ଦିନକୁ ଦିନ ଆଗକୁ ବଢ଼ି ଚାଲିଛି।
ଗତ ସରକାର, ନବୀନ ବାବୁଙ୍କର ନେତୃତ୍ୱାଧୀନ ସରକାର ମାଆମାନଙ୍କୁ, ଭଉଣୀମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସେମାନେ ଯାହା ବି ଅଗ୍ରାଧିକାର ଦେଲେ ଆଉ ଦେଇ ଆସୁଛନ୍ତି ମଧ୍ୟ। କିନ୍ତୁ ବର୍ତ୍ତମାନର ସରକାର ମହିଳାମାନଙ୍କର ବିରୋଧୀ। ଆମର ଜିଲ୍ଲାରେ 13ଟା SHG ମାଆମାନେ ବିଗତ 24-25 ବର୍ଷରେ ସେମାନେ ଧାନଟା ପ୍ରୋକ୍ୟୁରମେଣ୍ଟରେ ସେମାନେ କିଣିଥିଲେ, ସେମାନେ ସର୍ଭିସ୍ ଯୋଗାଇଥିଲେ। ତ ଯାହା ନିୟମ ଅନୁଯାୟୀ ତାଙ୍କର ପାଉଣା ଅଛି, ତାଙ୍କର କମିଶନ ଅଛି, ସଙ୍ଗେ ସଙ୍ଗେ ଲେବର ପଇସା ସରକାର ପ୍ରଦାନ କଲେ ନାହିଁ, ଜିଲ୍ଲାପାଳ ପ୍ରଦାନ କଲେ ନାହିଁ। ଏ ଜିଲ୍ଲା ପ୍ରଶାସନ ସ୍ଥାଣୁ ହେଇକରି ବସିଛେ। ଆଉ ତା ପରବର୍ତ୍ତୀ ସମୟରେ ମଧ୍ୟ ଏମାନଙ୍କୁ ଦାୟିତ୍ୱରୁ ବଞ୍ଚିତ କଲେ। ତାଙ୍କର ପରିଶ୍ରମ ଏବଂ ତାଙ୍କର ସହାୟକ ଗୋଷ୍ଠୀ ମାଧ୍ୟମରେ ସେମାନେ ଯାହା ଆର୍ଥିକ ସହାୟତା ସେମାନେ ଇନଭେଷ୍ଟମେଣ୍ଟ କରିଥିଲେ, ଇନଭେଷ୍ଟମେଣ୍ଟର ପଇସା ତ ଗଲା, ତାଙ୍କର ଇନକମ୍ ବି ନେଇ ମିଳିଲା, ପରିଶ୍ରମ ବି ବୃଥା ହେଇଛି ଏ ପର୍ଯ୍ୟନ୍ତ। ତ ସେ ମା' ମାନେ ଅନେକ ଥର ଆସିକିରି ପ୍ରଶାସନର ଦରବାରକେ ଆସିଛନ୍, ଜିଲ୍ଲାପାଳକୁ ଭେଟିଛନ୍, CSOକୁ ଭେଟିଛନ୍। ଆମେ ସବୁବେଳେ ସେମାନଙ୍କୁ ଯେତେବେଳେ ଆସୁଛନ୍ ଆମେ ସହାୟତା କରୁଛୁ, ତାଙ୍କ ସାଙ୍ଗରେ ବି ଆମେ ଆଉ ଗ୍ରିଭାନ୍ସଟା ଆମେ ଜଣେଇଥିଲୁ। କିନ୍ତୁ ଏ ଜିଲ୍ଲା ପ୍ରଶାସନ ଚୁପ୍ ହେଇକିରି ବସିଛେ। ସେ ଦୃଷ୍ଟିକୋଣରୁ ଏମାନେ ଚରମ ନିଷ୍ପତ୍ତି ନେଇଛନ୍ ଯେ ଏମାନେ ଘେରାଉ କରିଛନ୍ ଆଉ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବେ, ଏଇଟା ସେମାନେ ନିଷ୍ପତ୍ତି ନେଇଛନ୍। ମାଆମାନଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର ବହୁତ ଦୁଃଖଦାୟକ। ତ ଆମେ ଜନତା ଦଳ ସବୁବେଳେ ଆମର ନେତା ନବୀନ ବାବୁ ମହିଳାମାନଙ୍କର ସାଙ୍ଗରେ ଅଛନ୍, ଆମେ ସାଙ୍ଗରେ ଅଛୁ। ଯେତେବେଳେ ଆବଶ୍ୟକତା ପଡ଼ବା, ଏବେ ଯେମିତି ଏମାନଙ୍କର ପାଉଣା ଲାଗି ଆମେ ଲଢ଼େଇ କରିବୁ, ଯାହା ଦରକାର ପଡ଼ବା ଆମର ବିଜୁ ଜନତା ଦଳ ତରଫରୁ ଆମେ ତାଙ୍କୁ ସହାୟତା ପ୍ରଦାନ କରମୁ, ତାଙ୍କ ସାଥ ଦେମୁ ଆଉ ଜିଲ୍ଲା ପ୍ରଶାସନ ସଙ୍ଗେ ଲଢ଼େଇ କରମୁ।